ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଶୁଣିବା ଇଲୁମିନାତିର ରହସ୍ୟ ବିଷୟରେ। କ'ଣ ଆପଣ କେବେ ଏହି ୱାର୍ଡ ଶୁଣିଛନ୍ତି, ଇଲୁମିନାତି? ସର୍ବପ୍ରଥମେ ଆପଣଙ୍କୁ ଏହା ଜାଣିବା ଜରୁରୀ କି ଇଲୁମିନାତି କୌଣସି ଜଣେ ବ୍ୟକ୍ତି ନୁହେଁ, ଏହା ଏକ ଗ୍ରୁପ୍ ଅଟେ ଯେଉଁଥିରେ ବହୁତ ସାରା ମେମ୍ବର୍ସ ଥାନ୍ତି। ବେଭରିଆ, ଜର୍ମାନୀ, 1 ମେ 1776 ମସିହାରେ ଜଣେ ଜର୍ମାନ ଫିଲୋସଫର, ଯାହାଙ୍କର ନାଁ ଥିଲା ଆଡାମ ୱିସପ୍ଟ, ସେ ଗୋଟିଏ ଗୁପ୍ତ ସମାଜ ବନେଇଥିଲେ ଯାହାର ନାଁ ଥିଲା The Order of the Illuminati। ଲୋକମାନଙ୍କର ମାନିବା ଏହା ଥିଲା କି ଏହି ଲୋକମାନଙ୍କ ପାଖରେ ସ୍ପେଶିଆଲ ପାୱାର ଥିଲା, ଯାହା ସାଧାରଣ ଲୋକମାନଙ୍କ ପାଖରେ ନଥାଏ। ଆଉ ଏମାନଙ୍କର ଲକ୍ଷ୍ୟ ଥିଲା ଗୋଟିଏ ନୂଆ ୱାର୍ଲଡ ଅର୍ଡର ପ୍ରସ୍ତୁତ କରିବା, ଯାହାଦ୍ୱାରା ଏମାନେ ସମଗ୍ର ଦୁନିଆରେ ରାଜ କରିପାରିବେ। ଏମାନଙ୍କର କୌଣସି ନିର୍ଦ୍ଦିଷ୍ଟ ନିୟମ ନଥିଲା। ଏମାନେ ଦୁନିଆରେ ରାଜ କରିବା ଲାଗି କିଛି ବି କରିବାକୁ ଇଚ୍ଛୁକ ଥିଲେ, ସେ କଳା ଯାଦୁ ହେଉ କିମ୍ବା କୌଣସି ଖରାପ ରାସ୍ତା। ଏଥିପାଇଁ ସେମାନେ ଭଲଠୁ ଅଧିକ ଖରାପ ଜିନିଷ ଉପରେ ବିଶ୍ୱାସ ରଖୁଥିଲେ। ଏହା ଦୁନିଆର ବାକି ସବୁ ଗ୍ରୁପଠୁ ଅଲଗା ଥିଲା, କାରଣ ଏହା ଦୁନିଆରେ ରାଜ କରିବାକୁ ତ ଚାହୁଁଥିଲା, କିନ୍ତୁ ସବୁ କାମ ଗୁପ୍ତ ଉପାୟରେ କରୁଥିଲା ଆଉ କାହାକୁ କିଛି ଜଣା ବି ପଡ଼ୁନଥିଲା ଏମାନେ କ'ଣ କରୁଛନ୍ତି ବୋଲି। ଏମାନଙ୍କର ଗୋଟିଏ ସିମ୍ବଲ ଅଛି, ଯେଉଁଥିରେ ଗୋଟିଏ ଆଖି ଖୋଲା ଥିବାର ଦେଖିପାରିବେ ଆପଣ। ଏଇ ଆଖି ସେମାନଙ୍କ ଅନୁସାରେ ଲୁସିଫର ମାନେ ଶୈତାନର ଆଖି ଅଟେ, ଯାହା ଏମାନଙ୍କ ଅନୁସାରେ କ'ଣ ସବୁ ହେଉଛି ସେସବୁକୁ ଦେଖୁଥାଏ। କିନ୍ତୁ କିଛି ସମୟ ପରେ ଚାର୍ଲସ ଥିଓଡର, ଯିଏକି ନୂଆ ଶାସକ ଥିଲେ, 1785, ମାନେ ପାଖାପାଖି 9 ବର୍ଷ ପରେ ଏହି ସିକ୍ରେଟ୍ ସୋସାଇଟିଟିକୁ ବନ୍ଦ କରେଇ ଦେଇଥିଲେ। ସେ ଦେଖିଲେ ଇଲୁମିନାତିର ପ୍ରଭାବ ବଢ଼ିବାରେ ଲାଗିଥିଲା ଆଉ ତାଙ୍କୁ ଡର ଥିଲା କି ଇଲୁମିନାତି ତାଙ୍କୁ ଶାସନରୁ ହଟେଇ ନ ଦେଉ, କାରଣ ଏହି ଗ୍ରୁପ୍ ଧୀରେ ଧୀରେ ଅଧିକ ଶକ୍ତିଶାଳୀ ହେବାରେ ଲାଗିଥିଲା। ଏହାପରେ ସେ ଗ୍ରୁପର କ'ଣ ହେଲା କେହି ବି ଜାଣିନାହାନ୍ତି। ସେଇ ଇଲୁମିନାତି ଗ୍ରୁପରେ ପାଖାପାଖି 2000ରୁ ଅଧିକ ମେମ୍ବର୍ସ ଥିଲେ, କିନ୍ତୁ କିଛି ସମୟ ଭିତରେ ସେମାନେ କେଉଁଠି ଯେ ହଜିଗଲେ ତାହା କେହି କହିପାରିଲେ ନାହିଁ। ଏହି କାରଣରୁ କିଛି ଲୋକ ମାନନ୍ତି କି ଏହି ଇଲୁମିନାତି ଗ୍ରୁପର ମେମ୍ବର୍ସଙ୍କର ଆଗାମୀ ପିଢ଼ିମାନେ ଏବେ ବି ଲୁଚିକି ଅଛନ୍ତି। ଆଉ ବହୁତ ଲୋକ ଏହା ମାନନ୍ତି କି ଇତିହାସର କିଛି ବଡ଼ ଘଟଣା ପଛରେ ଏମାନଙ୍କର ହାତ ଥିଲା, ଯେପରିକି ଫ୍ରେଞ୍ଚ ରିଭଲ୍ୟୁସନ, ଜନ୍ ଏଫ୍ କେନେଡିଙ୍କର ହତ୍ୟା। କିନ୍ତୁ କୌଣସି ପ୍ରମାଣ ନାହିଁ ଯେ ଯେବେ 1785 ମସିହାରେ ଏମାନଙ୍କୁ ବନ୍ଦ କରିଦିଆଯାଇଥିଲା, ସେମାନେ ବଞ୍ଚିଥିଲେ କି ନାହିଁ। ବହୁତ ଲୋକ ମାନନ୍ତି କି ଯେଉଁମାନେ ହାତରେ ଏପରି ଆକାର ଦେଖେଇଥାନ୍ତି ସେମାନେ ଇଲୁମିନାତି ଅଟନ୍ତି। ଆଉ ଇଣ୍ଟରନେଟରେ ବହୁତ ସାରା ସିକ୍ରେଟ୍ ସୋସାଇଟି ବି ଅଛି ଯେଉଁମାନେ ନିଜକୁ ଇଲୁମିନାତି କୁହନ୍ତି। କିନ୍ତୁ କ'ଣ ସତ ଆଉ କ'ଣ ମିଛ ଏହା କେହି ଜାଣିନାହାନ୍ତି। ତେବେ ଆମେ ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ତ ଆସିଥିବ ନିଶ୍ଚୟ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।